ବୋଉ, ବୋଉ, ଜେଜେ କୋଉଠି ଅଛ? ଜଲ୍ଦି ଆସ ବୋଉ। ଓହୋ, ମୁଁ ଏତେ ଜୋରେ ଡାକୁଛି, ମୋ ଡାକ କେହି ବି ଶୁଣୁନାହାନ୍ତି। ଏତେ ଦୂରରୁ ଏତେ ବଡ଼ ଖୁସି ଖବର ନେଇକି ଆସିଛ ତ ମୁଁ ଡାକି ଚାଲିଛି, ମୋ ବୋଉ ମୋ ଡାକ ଶୁଣ। ବୋଉ,
କାହିଁକି ଏତେ ଜୋର ପାଟି କରି ଡାକୁଛୁ? ସୁରଜ, ସୁରଜ, ଏ ସୁରଜ, ଆରେ କ'ଣ ହେଇଛି?
ଛେନା ଗୋଡ଼ଟା ହେଇଛି।
କ'ଣ ଛେନା ଗୁଟା ହେଇଛି?
କହିବା ପାଇଁ ଗୋଟେ ମୁଡ୍ ଥାଏ ନା ନାହିଁ?
କ'ଣ ତ ମୁଡ୍ ଅଫ୍ ହେଇଗଲା?
ଏତେ ଦୂରରୁ ଏତେ ବଡ଼ ଖୁସି ଖବର ନେଇକି ଆସିଛି, ମୁଁ ଡାକି ଚାଲିଛି, ମୋ ଡାକ କେହି ଶୁଣିଲେ ସିନା ହବ।
ହଉ, କ'ଣ ହେଇଛି କହିଲୁ? କହ କହ, କ'ଣ ହେଇଛି? କ'ଣ ଆସ୍ତେ, ଧୈର୍ଯ୍ୟ ତ, ଧୈର୍ଯ୍ୟ ତ।
ଖୁସି ଖବର ବୋଉ, ଖୁସି ଖବର,
ପାଗଳ ଭଳିଆ କହୁଛୁ କଣ?
ଆମ ପରିବାର ପାଇଁ ସବୁଠୁ ବଡ଼ ଖୁସି ଖବର। ଶୁଣୁ ଶୁଣୁ ତୁ ତ ଖୁସିରେ ନାଚିବୁ, ଆଉ ମୋ ଜେଜେ ଖାଲି କଟକ ସହରକୁ ପକେଇବେ, ଉଠେଇବେ, ଉଠେଇବେ, ପକେଇବେ।
ରେ, କଣ ହେଇଛି ସାନ ଟୋକା?
ହେ ଜେଜେ, ତମ ବଡ଼ ଟୋକା କଥା କହୁଥିଲି ମ।
ଏ କହରେ, କହ କହ କହ। ସେ ବଡ଼ ଟୋକାଟାକୁ କେତେ ଦିନ ହେଇଗଲାଣି ଦେଖିନି, ଆଉ ସେଠି ଏମିତିକା ପିଲା କେତେ ଦିନ ହେଇଗଲାଣି ଘରକୁ ଫେରୁନି।
ଏବେ ଆସିବେ, ଏଇ ସାଙ୍ଗେ ସାଙ୍ଗେ ଆସିବେ।
ହଁ,
କ'ଣ କହିଲୁ ସୁରଜ? ମୁଁ ଅଂଶୁ ଆସୁଛି?
ଖାଲି ଖାଲି ଆସୁନାହାନ୍ତି ବୋଉ, ମୋ ଭାଇର ଚାକିରି ହେଇଯାଇଛି।
ଆଉ ଏ ସାନ ଟୋକା, କଣ କହିଲୁ? କଣ କହିଲୁ ତୁ? ମୋ ବଡ଼ ଟୋକାର ଚାକିରି ହେଇଯାଇଛି?
ଯାଇ ତାଇ ଚାକିରି ନୁହଁ ଜେଜେ, ମୋ ଭାଇ ଏବେ ବ୍ୟାଙ୍କର ପିଓ।
ଆଉ ଏ ଭଗବାନ!
ଏଥର ଆମର ଆଉ କିଛି ଅଭାବ ରହିବନି। ବୋଉ, ତୋତେ କାରିଗରୀ ଆଉ କାମ କରିବାକୁ ପଡ଼ିବନି, କି ମୋ ଜେଜେକୁ ଏ 52 ବଜାର 53 ଗଳିରେ ଆଉ ରିକ୍ସା ଟାଣିବାକୁ ପଡ଼ିବନି। ଆମ ଘରର ରୂପ ରଙ୍ଗ ବଦଳିଯିବ ଜେଜେ। ତମ ସମୟରେ ପୁରୁଣା ଘରଟାକୁ ଭାଙ୍ଗି ମୋ ଭାଇ ଗୋଟେ 4 ମହଲା କୋଠା କରିବେ। ଆଉ ମୋ ପାଇଁ କ'ଣ କରିବେ ଶୁଣିବୁ ବୋଉ?
କ'ଣ କରିବେ କହ?
ଶୁଣିବ ଜେଜେ? ଶୁଣ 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 ଶୁଣ। ଜେଜେ, ଜେଜେ, ତୁମେ କାନ୍ଦୁଛ? ଏତେ ବଡ଼ ଖୁସି ଖବରଟା ଶୁଣି ସାରିଲା ପରେ ବି ତମ ଆଖିରୁ ଲୁହ ଗଡଉଛ?
ନାଇଁ ରେ, ନାଇଁ, ଏ ଲୁହ ମୋର ଦୁଃଖର ଲୁହ ନୁହଁ, ଖୁସିର ଲୁହ, ଆନନ୍ଦର ଲୁହ। ସେ ବଡ଼ ଟୋକାଟା ଚାକିରି ପାଇଯାଇଛି ଶୁଣି ମୁଁ ଏତେ ଖୁସି ହେଇଗଲି ଯେ।
ଖୁସି ହୁଅ ବାପା, ଆହୁରି ଖୁସି ହୁଅ। ଖରା ବର୍ଷା ଶୀତ କାକରରେ ନିଜ ରକ୍ତକୁ ପାଣି କରି ଏ କଟକ ସହରର ଗଳି କନ୍ଦିରେ ବୁଲି ବୁଲି ତମେ ଯୋଉ ରିକ୍ସା ଟାଣୁଥିଲ, ଇଏ ତାରି ଫଳ ବାପା, ତମ ପରିଶ୍ରମର ଫଳ।
ନାଇଁ ରେ ମା, ଏକା ମୋ ପରିଶ୍ରମର ଫଳ ନୁହଁ। ଏଇ ବଡ଼ ଟୋକାଟାକୁ ମଣିଷ କରିବା ପାଇଁ ମତେ ଲୁଚେଇ ଲୁଚେଇ ତୋ ହୋଟେଲ ମାନଙ୍କରେ ଯାଇ ବାସନ ମାଜିଛୁ, ବାବୁମାନଙ୍କ ଘରେ ଚାକରାଣୀ କାମ କରି କରି ତୋ ବଡ଼ ପୁଅଟାକୁ ତୁ ବାବୁ କରିଦେଲୁ ରେ ମା, ବାବୁ କରିଦେଲୁ ତୁ। ମୁଁ ଯିବି, ଯିବି ରେ ମା, ଏଇ ବଡ଼ ଟୋକାଟାକୁ ସାଙ୍ଗରେ ଧରି ମୁଁ ତା ବାପା ପାଖକୁ ଯିବି, ଆଉ ତା ବାପାକୁ ମୁଁ ଦେଖାଇଦେବି।
ଜେଜେ,
ଆରେ ଦେଖ, ଯୋଉ ଜାନକୀର ସ୍ତ୍ରୀ ପଣିଆକୁ ତୁ ଗୋଇଠା ମାରି ଚାଲି ଆସିଥିଲୁ, ସେଇ ଜାନକୀ ଆଜି କଣ କରିଛି ଦେଖ। ତୋ ବଡ଼ ପୁଅକୁ ସେ ଆଜି ବ୍ୟାଙ୍କ ଅଫିସର କରେଇ ଦେଇଛି, ଦେଖ ଦେଖ।
ହେଇ ହେଇ, ଭାଇ ଆସିଗଲେ, ଭାଇ ଆସିଗଲେ। ଜେଜେ, ଜେଜେ, ରାଗ ଅଭିମାନ ଛାଡ଼ ଜେଜେ, ମନ ଖୋଲି ହସ। ବୋଉ ତୁ ବି ହସ, ଆଉ ମୁଁ ତ ଖାଲି ଖୁସିରେ ନାଚିବି।
ଚାଲ, ଘର ଭିତରକୁ ଚାଲ। ଇଏ ମୋ ଜେଜେ, ଚାଲ ପ୍ରଣାମ କର। ଜେଜେ, ଇଆ ଟିକେ ଚାହଁ, ତମ ନାତୁଣୀ ପାଖକୁ ଟିକେ ଦେଖ। ଆରେ ଚାଲ ଚାଲ, ପ୍ରଣାମ କର। ଆଉ ଏବେ ବୋଉ।
ନା, ମତେ ପ୍ରଣାମ କରିବା ଦରକାର ନାହିଁ। ମୁଁ ତୋର କିଏ ଯେ ମତେ କାହିଁକି ପ୍ରଣାମ କରିବ?
ମୁଁ ଠିକ ଜାଣିଛି ତମମାନଙ୍କ ଅଜାଣତରେ ମୋର ବାହାଘର ହେଇଛି ମାନେ ତମମାନେ ମୋ ଉପରେ ରାଗିବ। ହେଲେ ଏଥିରେ ଆମର କିଛି ଦୋଷ ନାହିଁ ମ, ସବୁ ଭୁଲ ହେଉଛି ମୋ ଶ୍ୱଶୁରଙ୍କର। ସେ କହିଲେ ଆଜି କୁଆଡ଼େ ବର୍ଷର ସବୁଠାରୁ ଭଲ ଲଗ୍ନ, ଆଜି ଭଳି ତିଥିରେ ଆମେ ଜଣ ବିବାହ କଲେ ଆମେ କୁଆଡ଼େ ସାରା ଜୀବନ ଖୁସିରେ ରହିବୁ। ଛାଡ଼ ଛାଡ଼, ସବୁ ଭୁଲ ତ ମୋର। ବୋଉ, ତୁ ମୋତେ କ୍ଷମା କରିଦେ। ବୋଉ, ତୁ ମୋତେ କ୍ଷମା କରିଦେ।
ସେଠି ହଉ, ମୁଁ ତୋର ବୋଉ ନୁହଁ, କେହି ନୁହଁ, କିଛି ନୁହଁ। କେତେ ସପନ ଦେଖିଥିଲି, ମୋ ପୁଅର ଚାକିରି ହବ, ଆମ ମନପସନ୍ଦର ଝିଅ ସହିତ ବାହାଘର ହବ। ତୋର ଚାକିରି ହେଲା, ବାହାଘରଟା ବି ହେଲା, ହେଲେ ବାହାଘରଟା କୋଉଠି ହେଲା, କେମିତି ହେଲା, କାହା ସାଙ୍ଗରେ ହେଲା, ଏକଥା ଆମେ ଜାଣିପାରିଲୁନି। ଆରେ ମତେ ନ ଜଣେଇଲୁ ନାହିଁ, ତୋ ଜେଜେକୁ ତୁ ଜଣେଇ ପାରିଲୁନି। ଆରେ ଯୋଉ ଜେଜେ ତତେ ମଣିଷ କରିବା ପାଇଁ।
ଛାଡ଼ ବାପ, ଛାଡ଼ ସେ ସବୁ, ଛାଡ଼ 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 ଛାଡ଼।
କାହିଁକି ବାପା? ୟାର କ'ଣ ଆମେ କେହି ନୁହଁ, କିଛି ନୁହଁ? ୟା ପାଇଁ ଆମେ କ'ଣ ମରିଯାଇଛେ? ୟା ବାହାଘର କୋଉଠି ହବ, କେମିତି ହବ, କାହା ସାଙ୍ଗରେ ହବ, ଆ ସ୍ତ୍ରୀ କିଏ ହବ, ଏକଥା ଆମେ ଜାଣିପାରିଲେନି। ୟା ବାହାଘର ବି ଆମେ ଦେଖିପାରିଲେନି।
ବେଳେ ବେଳେ ଏମିତି ହୁଏ ରେ ମା, ତ ମନଟାକୁ ତ ବୁଝେଇ ଦେ, ଏ ବଡ଼ ଟୋକାଟା ଏବେ ବି ଛୋଟ ଛୁଆ।
ଛୋଟ ଛୁଆ କହି ଆଉ ଗାମୁଛା ଘୋଡ଼ାଉନି ବାପା। ଯେ ବାହା ହେଇ ସ୍ତ୍ରୀକୁ ସାଙ୍ଗରେ ଧରିକି ଆସିଲାଣି, ତାକୁ ତମେ ଛୋଟ ଛୁଆ ବୋଲି କହୁଛ?
ଆରେ ମା, ତୁ ଏମିତି ବ୍ୟସ୍ତ ହେଲେ ଚଳିବ? ଯା ଯା, ପୁଅ ବୋଉକୁ ବନ୍ଦାପନା କରି ଘର ଭିତରକୁ ନେ।
ନା, ମୁଁ କାହାକୁ ବନ୍ଦାପନା କରିପାରିବିନି। ଏମାନେ ମୋର କେହି ନୁହଁ, କିଛି ନୁହଁ। ଏମାନଙ୍କ ପାଇଁ ମୁଁ କିଛି କରିପାରିବିନି, କିଛି କରିପାରିବିନି, ମୁଁ କିଛି କରିପାରିବିନି।
ବୋଉ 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 ବୋଉ, ମୋ କଥା ଟିକେ ଶୁଣ।
ଛାଡ଼ କହୁଛି।
ଶୁଣ, ତୁ ଜାଣିଛୁ ଭାଇ ପିଲାଟି ଦିନୁ ଦୁଷ୍ଟ, ତାର ସବୁ ଦୁଷ୍ଟାମି କ୍ଷମା କରିଦେଉଥିଲୁ, ଆଜି କାହିଁ କ୍ଷମା କରିବୁନି?
ମତେ ବୁଝେଇବାକୁ ଚେଷ୍ଟା କରନା।
ବୋଉ ଟିକେ ଚୁପ୍ ହେଇଯା, ତତେ ମୋର ତୁ ଟିକେ ଚୁପ୍ ହେଇଯା। ଭାଇ, ଏତେ ପାଠଶାଠ ପଢ଼ିଲ, ଏଇଟା ବଡ଼ ଚାକିରି କଲ, ଅଥଚ ସାଧାରଣ ଜ୍ଞାନ ଟିକେ ନାହିଁ। ବାହା ତ ହେଲ ହେଲ, ବାହାଘର ପୂର୍ବରୁ ଆମକୁ ଟିକେ ଜଣେଇ ଦେଇଥିଲେ କ'ଣଟା ଅସୁବିଧା ହେଇଥାନ୍ତା? ଯୋଉଠି ବାହା ହେଲ ଆମକୁ ଟିକେ ଡାକି ଦେଇଥିଲେ କ'ଣଟା ଭୁଲ ହେଇଯାଇଥାନ୍ତା?
ଆରେ ସିଏ
ଆଚ୍ଛା ଛାଡ଼, ତମର ସିନା ସେ ଜ୍ଞାନ ନାହିଁ, ହେଲେ ମୋ ଭାଉଜ କ'ଣ କରୁଥିଲେ? ମୋ ଭାଉଜ ତମକୁ କାହିଁକି ଜ୍ଞାନ ଉଦ୍ଧାର ଦେଲେନି? ଭାଉଜ, ଭାଉଜ, ଓ ଭାଉଜ, ଆରେ ମିଠା ମିଠା କଣ୍ଠସ୍ୱର ତ ଟିକେ ଶୁଣା, ଆଉ କ'ଣ ଓଢ଼ଣା ଟାଣିକି ଛିଡ଼ା ହେଇଛ ଯେ? ଭାଉଜ ଦେଖି ମୁହଁ ଟିକେ ଦେଖିବା। ଓ ଏତେ ଲାଜ, ମୁହଁ ଟିକେ ଦେଖାଅ ଦେଖାଅ ଦେଖା ଦେଖି ଦେଖି।
ଚାନ୍ଦିନୀ, ତମକୁ ଦେଖି ସୁରଜ ଏମିତି ଚମକି ପଡ଼ିଲା କାହିଁକି?
ସେ କଥା ମୁଁ କହିପାରିବିନି। ପଚାର ତମ ସୁରଜକୁ, ପଚାର।
ସୁରଜ,
କିଛି ପଚାରିବା ଦରକାର ନାହିଁ ଭାଇ। ଯାହା ମଥାରେ ସିନ୍ଦୁର ଦେଇ ତମେ ଘରକୁ ନେଇ ଆସିଛ, ତମ ମନକୁ ବୁଝେଇ ଦିଅ, ଅଦିନରେ ତମେ ତା ସହିତ ହୋଲି ଖେଳିଛ। ଯାହାକୁ ସ୍ତ୍ରୀର ପରିଚୟ ଦେଇ ଘରକୁ ନେଇ ଆସିଛ, ତମ ମନକୁ ବୁଝେଇ ଦିଅ, ସମ୍ପର୍କରେ ସେ ତମର କେହି ନୁହଁ, କିଛି ନୁହଁ। ଯେତେ ଶୀଘ୍ର ପାରୁଛ ତାକୁ ଏ ଘରୁ ବିଦା କର ଭାଇ।
ସୁରଜ, ଆରେ କଣ ଏସବୁ କହିଯାଉଛ?
ମୁଁ ଆଉ ଅଧିକ କିଛି କହିବା ପାଇଁ ଚାହୁଁନି, ଖାଲି ଏତିକି କହିବି, ବିଶ୍ୱାସଘାତିନୀ ମାନେ କେବେ କାହାର ସ୍ତ୍ରୀ ହେଇପାରନ୍ତିନି, କଳଙ୍କିନୀ ମାନେ କେବେ କାହାର କୂଳବଧୂ ହେଇପାରନ୍ତିନି।
Stop it, Suraj, I say stop it. ମୁଁ ସେତେବେଳେ ପର୍ଯ୍ୟନ୍ତ ଚୁପ୍ ହେଇ ଠିଆ ହେଇଛି ବୋଲି ତମେ ମୋତେ ବହୁତ କିଛି କହିଯାଉଛ। ତମେ ଭୁଲି ଯାଉଛ, ମୋ ସ୍ୱାମୀଙ୍କ ସାମ୍ନାରେ ତମେ ମୋତେ ବିଶ୍ୱାସଘାତିନୀ ବୋଲି କହୁଛ। ଯୋଉ ପରିବାର କୂଳବଧୂ ହେବାକୁ ଆସିଛି, ସେଇ ପରିବାର ସାମ୍ନାରେ ତମେ ମୋତେ କଳଙ୍କିନୀ ବୋଲି କହୁଛ।
ମୁଁ ଆହୁରି ବି କହୁଛି, ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ। ତମ ମୁହଁ ଦେଖିଲେ ମୁଁ ପାଗଳ ହେଇଯିବି, ଅଣନିଶ୍ୱାସୀ ହେଇଯିବି ମୁଁ। ପ୍ଲିଜ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଯାଅ ଯାଅ ଏ ଘରୁ।
ଅଲ୍ ରାଇଟ୍, ମୁଁ ଏବେ ଘର ଛାଡ଼ି ଚାଲିଯିବି।
ନାଇଁ ଚାନ୍ଦିନୀ, ତମେ ଏ ଘରେ ରହିବ।
No compromise.
ସାରା ଜୀବନ ତମେ ଏ ଘରେ ରହିବ।
No compromise.
ଆରେ ମୁଁ ତମ ସ୍ୱାମୀ କହୁଛି।
No compromise. ଧନ୍ୟ ହେଇଗଲା ମୋ ସ୍ତ୍ରୀ ପଣିଆ, ସାର୍ଥକ ହେଇଗଲା ତମ ନାଁରେ ମୋ ସିନ୍ଦୁର ପିନ୍ଧିବା। ଏ ତମ ଘରେ ପାଦ ଦଉ ଦଉ ତମ ସାନ ଭାଇ ମତେ ଅସମ୍ମାନିତ କରିବେ।
ସୁରଜ ମୋ ସ୍ତ୍ରୀକୁ ଅସମ୍ମାନିତ କରିବାର ଅଧିକାର ତ ଦେଇଛି କିଏ?
ଭାଇ, ଭାଇ, ମୋ କଥା ଟିକେ ବୁଝିବା ପାଇଁ
କିଛି ବୁଝିବା ଦରକାର ନାହିଁ। ତୋ କଥା ବୁଝୁ ବୁଝୁ ମୋ ସ୍ତ୍ରୀ ମଧ୍ୟ ଚାଲିଯିବ। ଯାହାକୁ ମୁଁ ଭଲ ପାଇ ବାହା ହେଇଛି, କୌଣସି ପରିସ୍ଥିତିରେ ମୁଁ ତାକୁ ହାତ ଛଡ଼ା କରିବାକୁ ଚାହୁଁନି। ଜେଜେ, ଏ ଘର ମୁରବୀ ହିସାବରେ ମୁଁ ତମକୁ ପଚାରୁଛି, ମୋ ସ୍ତ୍ରୀକୁ ନେଇ ମୁଁ ଏ ଘରେ ରହିବି ନା ତାକୁ ନେଇ ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବି?
ଆରେ ନାଇଁ ନାଇଁ, ଆରେ ତୁ କୁଆଡ଼େ ଯିବୁ? ତୁ ଏଇଠି ରହିବୁ, ଜୀବନ ସାରା ତୁ ଏଇଠି ରହିବୁ।
ଜେଜେ!
ଚୁପ୍, କିଛି କହିପାରିବୁନି, ପଦେ ବି ପାଟି ଖୋଲି ପାରିବୁନି ତୁ। ଆରେ ବାହା ଅଳତା ଲଗେଇ ଝିଅଟା ଶାଶୁ ଘରେ ପହଞ୍ଚି ସାରିଲା ପରେ ତାକୁ କଣ ଏରୁଣ୍ଡି ବନ୍ଧ ପାଖରୁ ଫେରାଇ ଦିଆଯାଏ?
ଜେଜେ, ତମେ ୟା ବିଷୟରେ କିଛି ବି ଜାଣିନ।
ଆରେ ମୋର ଅଧିକ ଜାଣିବା କ'ଣ ଦରକାର? ଯିଏ ତ ତାକୁ ବାହା ହେଇଛି ସିଏ ତ ତା ବିଷୟରେ ସବୁ ଜାଣିଛି।
ଭାଇ ବି ୟା ବିଷୟରେ କିଛି ଜାଣିନାହାନ୍ତି।
ସୁର, ତୁ ଚୁପ୍ ହବୁ ନା ନାହିଁ?
ବୋଉ,
ଆରେ ନୂଆ ବୋଉଟାକୁ ଏ ଘରୁ ବାହାର କରିଦେଲେ ବାର ଲୋକ ବାର କଥା କହିପାରିବେ, ଆମେ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିପାରିବାନି।
ଚାନ୍ଦିନୀ, ଚାନ୍ଦିନୀ, ଆଲୋ ମା ଚାନ୍ଦ, ଆଲୋ ଏ ମା, ମୁଁ ରାସ୍ତା ଉପରେ କାରରେ ଏକୁଟିଆଟା ବସିଛି, ତୋ ଶାଶୁଘରେ ପାଦ ଦଉ ଦଉ ତୋ ବାପା କଥା ଭୁଲିଗଲୁ ନା କଣ?